ଉଚ୍ଛେଦ ଜୋରଦାର। ମାଟିରେ ମିଶିଲା ଏମାର ମଠର ଅମାର ଘର, ତଥାପି ବାହାରୁ ନାହାନ୍ତି ମହନ୍ତ। ଅସ୍ଥାୟୀ ରହଣି ପାଇଁ ପ୍ରଶାସନ ଆଣିଲା ଅତ୍ୟାଧୁନିକ କଣ୍ଟେନର ହାଉସ୍। ସେପଟେ ଟଳିଲା ରଘୁନନ୍ଦନ ଲାଇବ୍ରେରୀର ଉପର ଦୁଇ ମହଲା। ଲଙ୍ଗୁଳି ଏମାର ପରେ ବଡ଼ ଆଖଡ଼ା ମଠ ପାଳି। 500 ବର୍ଷର ମଠ ଭାଙ୍ଗିବାକୁ ପ୍ରଶାସନର ଗ୍ରୀନ୍ ସିଗ୍ନାଲ। କୁଆଡ଼େ ଯିବେ 55 ସାଧୁ, 57 ବ୍ୟବସାୟୀ, ତାକୁ ନେଇ ଚିନ୍ତା। ମଠ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ମହନ୍ତଙ୍କ ଅନୁରୋଧ। ଚାପରେ ଓଡ଼ିଶା ପୋଲିସ। ଦିନକୁ ଖଟୁଛନ୍ତି 18 ଘଣ୍ଟା। ଦେଶର ସବୁ ରାଜ୍ୟ ପୋଲିସ ଠାରୁ ଅଧିକ ସମୟ ଡ୍ୟୁଟି। ପୋଲିସିଂ ଇଣ୍ଡିଆ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ବିଶେଷଜ୍ଞଙ୍କ ମତ, କାମ ଚାପ ଯୋଗୁଁ ପ୍ରଭାବିତ ହେଉଛି ମାମଲାର ତଦନ୍ତ, କମୁଛି ଦଣ୍ଡବିଧାନ ହାର। ଅର୍ଥନୀତିକୁ ବଡ଼ ଧକ୍କା, ଖସିଲା ଅଭିବୃଦ୍ଧି ହାର। 2019-20 ପ୍ରଥମ 3 ମାସରେ ଜିଡିପି 5.8ରୁ 5 ପ୍ରତିଶତକୁ ହ୍ରାସ। ସେପଟେ ବ୍ୟାଙ୍କିଂ ସେକ୍ଟରରେ ବଡ଼ ସଂସ୍କାର ନେଇ ସୀତାରମଣଙ୍କ ଘୋଷଣା। 10ଟି ବ୍ୟାଙ୍କକୁ ମିଶାଯାଇ କରାଯିବ 4ଟି ବ୍ୟାଙ୍କ। ଐତିହ୍ୟ ସହର ପୁରୀରେ କାମ କରୁନି ପ୍ଲାଷ୍ଟିକ କଟକଣା। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ଓ ବଜାର ସବୁଠି ମାଳମାଳ ପଲିଥିନ୍ ବ୍ୟବହାର। ପ୍ରଶାସନର କଟକଣାକୁ ମାନୁନାହାନ୍ତି ବ୍ୟବସାୟୀ କି ଗ୍ରାହକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଏବଂ ଚାହିଦା ଅନୁସାରେ ବଢୁନି ଉତ୍ପାଦନ। ଆଳୁ, ଅଣ୍ଡା ଭଳି ମାଛ ଚାଷରେ ଓଡ଼ିଶା ପଛରେ। ସିଫା କର୍ମଶାଳାରେ ଆଧୁନିକ ଜ୍ଞାନକୌଶଳରେ ମାଛ ଚାଷ ସହ ଅନଲାଇନରେ ପ୍ରଶିକ୍ଷଣକୁ ଗୁରୁତ୍ୱ। ପ୍ରସ୍ତୁତ ଇଣ୍ଡ ଆକ୍ୱା ଆପ୍ରେ ମିଳିବ ବିସ୍ତୃତ ତଥ୍ୟ।